ଅବ୍ୟବସ୍ଥିତ ଜୀବନଶୈଳୀ ଯୋଗୁଁ ଏବେ ଅନେକ ମେଦବହୁଳତାର ଶିକାର ହେଉଛନ୍ତି। ଯୁବପିଢ଼ି ମଧ୍ୟ ଏହି କାରଣ ପାଇଁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଛନ୍ତି। କିଛି ସଚେତନ ବ୍ୟକ୍ତି ମୋଟାପଣର ଶିକାର ନ ହେବା ପାଇଁ ଜିମ୍ ଯିବା ସହ ଯୋଗକୁ ଗୁରୁତ୍ୱ ଦେଉଥିଲା ବେଳେ ଏକ ନିର୍ଦ୍ଦିଷ୍ଟ ଖାଦ୍ୟପେୟ ଆପଣାଉଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଲିକ୍ୱିଡ ଡାଏଟ୍। ହେଲେ ବିନା ଡାକ୍ତରଙ୍କ ପରାମର୍ଶରେ ଏହି ଡାଏଟ୍ ନେଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ। କ୍ରିକେଟ ଜଗତର ପ୍ରଖ୍ୟାତ ବୋଲର ଶେନୱାର୍ଣ୍ଣଙ୍କ ଅକାଳ ବିୟୋଗକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ, ଯାହାର ଉତ୍ତର ଆଜି ଯାଏ କାହାକୁ ବି ମିଳିନାହିଁ। ୱାର୍ଣ୍ଣଙ୍କ ମୃତ୍ୟୁ ପଛରେ ଲିକ୍ୱିଡ ଡାଏଟ୍ ଏକ ପ୍ରମୁଖ କାରଣ ହୋଇପାରେ ବୋଲି କୁହାଯାଉଛି। କାରଣ ଓଜନ ବୃଦ୍ଧି ନେଇ ଶେନୱାର୍ଣ୍ଣ ବହୁତ ଚିନ୍ତିତ ଥିଲାବେଳେ ମୃତ୍ୟୁର 14 ଦିନ ପୂର୍ବରୁ ସେ ଲିକ୍ୱିଡ ଡାଏଟ୍ ନେବା ଆରମ୍ଭ କରିଥିଲେ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ୱାର୍ଣ୍ଣଙ୍କ ମୃତ୍ୟୁ ସହ ଜଡ଼ିତ ଥିବାରୁ ଏହି ଲିକ୍ୱିଡ ଡାଏଟ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା କ'ଣ ଏହି ଲିକ୍ୱିଡ ଫୁଡ୍। ଶରୀରର ଓଜନ କମାଇବା ପାଇଁ ଲିକ୍ୱିଡ ଡାଏଟ୍ ବା ତରଳ ଖାଦ୍ୟ ଖାଇବା ଏକ ଅଭିନବ ଉପାୟ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଓଜନ କମାଇବାକୁ ଚାହାନ୍ତି, ସେମାନେ କଠିନ ଖାଦ୍ୟ ବଦଳରେ ତରଳ ଖାଦ୍ୟ ଖାଇପାରିବେ, ଯେମିତି ଫଳ, ପନିପରିବା ରସ ଇତ୍ୟାଦି। କାରଣ ଏହି ଡାଏଟ୍ ଶରୀରରେ କମ୍ କ୍ୟାଲୋରି ସୃଷ୍ଟି ହୋଇଥାଏ। ଫଳରେ ମେଟାବୋଲିଜିମ୍ ବା ଖାଦ୍ୟ ହଜମ ପ୍ରକ୍ରିୟାରେ ଅଧିକ ଶକ୍ତି ଖର୍ଚ୍ଚ ନ ହୋଇ ତାହା ଶରୀରରେ ସଞ୍ଚିତ ହୋଇ ରହିଥାଏ। ହେଲେ ଲିକ୍ୱିଡ ଫୁଡ୍ ନେଉଥିବା ବ୍ୟକ୍ତି ଯଦି ଏହାକୁ ହଠାତ୍ ବନ୍ଦ କରିଦିଅନ୍ତି, ତେବେ ସେମାନଙ୍କ ଓଜନ ମଧ୍ୟ ହଠାତ୍ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ଲିକ୍ୱିଡ ଫୁଡର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ପୋଷଣ ହଠାତ୍ କମିଯିବା କାରଣରୁ ଶରୀରରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯେମିତିକି କ୍ୟାଲୋରି କମିଯିବା ଦ୍ୱାରା ବାନ୍ତି ହେବା, ଚୁଟି ଝଡ଼ିବା, ମୁଣ୍ଡ ବୁଲାଇବା ଏବଂ ହୃଦଘାତ ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆବଶ୍ୟକୀୟ ପରିମାଣର ପ୍ରୋଟିନ୍ ନ ମିଳିବାରୁ ମାଂସପେଶୀରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଗର୍ଭବତୀ, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ ଇନ୍ସୁଲିନ୍ ନେଉଥିବା ବ୍ୟକ୍ତିଙ୍କ ପାଇଁ ଲିକ୍ୱିଡ ଡାଏଟ୍ ନେବା ସମ୍ପୂର୍ଣ୍ଣ ମନା। ତେଣୁ ଯଦି ଆପଣମାନେ ସେମିତି କିଛି ଡାଏଟ୍ ଫଲୋ କରୁଛନ୍ତି, ତା ପୂର୍ବରୁ ଥରେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିନ୍ତ କରାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।